ଦିନେ ଲୋକଙ୍କୁ ବୁଝାଉଥିଲେ ମହାଭାରତର ଶ୍ରୀକୃଷ୍ଣ, ଆଜି ନିଜେ ଦୁଃଖରେ ଅଛନ୍ତି ନୀତୀଶ ଭରଦ୍ୱାଜ। ଝିଅର କଥା ଶୁଣି ମହାଭାରତର ଶ୍ରୀକୃଷ୍ଣଙ୍କ ଆଖିରୁ ଝରିଲା ଲୁହ। କହିଲେ, ମୋତେ ବାପା ଡାକିବାକୁ ଘୃଣା କରୁଛନ୍ତି ମୋ ଦୁଇ ଝିଅ। କିଛି ମାସ ହେଲା ଚର୍ଚ୍ଚାରେ ରହି ଆସିଛନ୍ତି ଲୋକପ୍ରିୟ ଟେଲିଭିଜନ ଧାରାବାହିକ ମହାଭାରତର ଶ୍ରୀକୃଷ୍ଣ ଭୂମିକାରେ ଅଭିନୟ କରିଥିବା କଳାକାର ନୀତୀଶ ଭରଦ୍ୱାଜ। ଥମୁନି ମହାଭାରତର ଶ୍ରୀକୃଷ୍ଣ ନୀତୀଶ ଭରଦ୍ୱାଜଙ୍କ ଘରୋଇ କଳି। ନୀତୀଶଙ୍କ ଦ୍ୱିତୀୟ ପତ୍ନୀ ସ୍ମିତାଙ୍କ ବିରୁଦ୍ଧରେ ପୋଲିସରେ ଅଭିଯୋଗ ଦାଖଲ କରିବା ପରେ ସେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଅଭିନେତା ନୀତୀଶ ଭରଦ୍ୱାଜଙ୍କ ବ୍ୟକ୍ତିଗତ ଘରେ ଏକ ଗୃହଯୁଦ୍ଧ ଚାଲିଛି। ସେ ନିଜର ଯନ୍ତ୍ରଣା ମିଡିଆ ସାମ୍ନାରେ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ କିପରି ତାଙ୍କ ଝିଅମାନେ ତାଙ୍କ ସହ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଅନସ୍କ୍ରିନ୍ରେ ସମ୍ପର୍କକୁ ନେଇ ଶ୍ରୀକୃଷ୍ଣ ଅନେକ ଯୁଦ୍ଧ ଲଢ଼ିଛନ୍ତି ଏବଂ ସମ୍ପର୍କ ଦ୍ୱାରା ହିଁ ଅନେକ ଯୁଦ୍ଧ ଜିତିପାରିଛନ୍ତି। କିନ୍ତୁ ବାସ୍ତବ ଜୀବନରେ ସେ ଏକ ଗୃହଯୁଦ୍ଧରେ ଛନ୍ଦି ହୋଇପଡ଼ିଛନ୍ତି। ଦ୍ୱିତୀୟ ବିବାହ ପରେ ସେ କନ୍ୟା ରତ୍ନ ପ୍ରାପ୍ତ କରିଥିଲେ, କିନ୍ତୁ ପରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ବର୍ତ୍ତମାନ ନୀତୀଶ ଏକ କଠିନ ରାସ୍ତା ଦେଇ ଗତି କରୁଛନ୍ତି। ନିକଟରେ ଏକ ସାକ୍ଷାତକାରରେ ସେ ତାଙ୍କ ଝିଅଙ୍କ ବିଷୟରେ ଆଲୋଚନା କରିଥିଲେ, ଯେଉଁଥିରେ ସେ ଝିଅମାନଙ୍କୁ ନେଇ ଯନ୍ତ୍ରଣାରେ ଥିବା ସ୍ପଷ୍ଟ ବାରି ହୋଇଯାଉଛି। ନୀତୀଶ ଭରଦ୍ୱାଜ ତାଙ୍କ ଆଇଏଏସ୍ ପତ୍ନୀ ସ୍ମିତାଙ୍କଠାରୁ ଛାଡ଼ପତ୍ର ପାଇଁ କୋର୍ଟରେ ଆବେଦନ କରିଛନ୍ତି। 2019 ଠାରୁ ଉଭୟ ଅଲଗା ରହି ଆସୁଛନ୍ତି। କିଛିଦିନ ପୂର୍ବରୁ ନୀତୀଶ ଭରଦ୍ୱାଜ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ପୋଲିସରେ ଅଭିଯୋଗ ଆଣିଥିଲେ ଯେ ତାଙ୍କ ପତ୍ନୀ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି। ଏହି କାରଣରୁ ଉଭୟ ଝିଅ ମଧ୍ୟ ଅସନ୍ତୋଷରେ ଅଛନ୍ତି। ତାଙ୍କ ପତ୍ନୀଙ୍କ ସହ ଅଲଗା ହେବା କାରଣରୁ ତାଙ୍କ ଉଭୟ ସନ୍ତାନ ମଧ୍ୟ ତାଙ୍କଠାରୁ ଦୂରେଇ ଯାଉଛନ୍ତି। ସେ ଆହୁରି କହିଛନ୍ତି, ମୋ 11 ବର୍ଷର ଝିଅ ମୋତେ କହୁଛି ମୋତେ ପାପା ଡାକିବାକୁ ଘୃଣା କରୁଛି, ଆଉ କହୁଛି ମୁଁ ଆପଣଙ୍କୁ ଘୃଣା କରେ। ଏ ହେଉଛି ସେଇ କଥା ଯାହା ମୋ ଝିଅ କହିଛି। ଏହା ଶୁଣିବା ପରେ ଗୋଟେ ବାପାର ପାଦ ତଳୁ ମାଟି ଖସିଯାଇଛି। ତେବେ ଏହାର କାରଣ ହେଉଛି ସେମାନଙ୍କ ବାପା ମାଙ୍କ ଅଲଗା ହେବା, ଯାହା ସେମାନଙ୍କ ଉପରେ ପ୍ରଭାବ ପକାଇଛି। ଝିଅ ମୁହଁରୁ ଏଭଳି କଥା ଶୁଣି ଭାଙ୍ଗି ପଡ଼ିଛନ୍ତି ନୀତୀଶ। ଝିଅଙ୍କଠାରୁ ଭଲ ପାଇବା ଆଶା କରୁଥିବା ବେଳେ ସେ ଆଉ ତାଙ୍କ ପତ୍ନୀଙ୍କ ସମ୍ପର୍କ ଯୋଗୁଁ ବଳି ପଡ଼ିଯାଇଛନ୍ତି ଦୁଇ ଝିଅ। ଆଉ ଯାହା ଫଳରେ ଝିଅ ତାଙ୍କୁ କହିଛି ପାପା ଡାକିବାକୁ ସେ ଘୃଣା କରୁଛି।
पुलिस व्यवस्था के दायरे में रहते हुए ये केस मुझे लड़ना होगा और मैं लड़ रहा हूं। और भारत की कानून व्यवस्था पर मेरा विश्वास है और जितने गलत षड्यंत्र स्मिता घाटे भारद्वाज ने रचे हैं मुझको अपनी बच्चियों से दूर करने के लिए, उन सबके प्रमाण मैं कौटुंबिक न्यायालय बॉम्बे के सामने दे चुका हूं। मुझे पूर्ण विश्वास है और वो सारे प्रमाण जो है वो मेरे प्रमाण नहीं है, वो उन्हीं के प्रमाण हैं, उन्हीं का मेल है, उन्हीं का मैसेज है। किस तरह से वो एक स्थिति परिस्थिति बनाती हैं बच्चियों को ये जताने के लिए कि आपके पिता तो आपको प्यार ही नहीं करते, तो अपने ही प्रमाणों को वो नकार कैसे सकती हैं? और जितने ये प्रमाण हमने कोर्ट के समक्ष रखे, उन्होंने और उनके वकील ने उनको कहा कि हाँ, हमें स्वीकार है, इसको स्वीकार कर लीजिए। तो जब अब कानून के दायरे में जब आर्ग्यूमेंट शुरू होंगे कस्टडी के, उन प्रमाणों को आधार बनाकर ही हम वकालत करेंगे हमारी कस्टडी के। तो देखिए क्या है, उलझे तो तब सारे ही थे, है ना? तो उलझन को कानून व्यवस्था में रहकर सुलझाना ही हमको आता है। और आज की कानून व्यवस्था मैं देख रहा हूं, बहुत अच्छे अच्छे निर्णय कानून व्यवस्था ले रही है, मेरा पूर्ण विश्वास है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।